ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଏହା ରାହୁଲ ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ସେ ଯୋଗଦେବେ। ଦିନ 10:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବା ପରେ ଭୁବନେଶ୍ୱର ତମାଣ୍ଡୋରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ବାରିପଦା ସମାବେଶରେ ରାଫେଲ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଟାର୍ଗେଟ କରିଥିଲେ ମୋଦି। ପରିବର୍ତ୍ତନ ସଂକଳ୍ପ ସମାବେଶରେ ମୋଦିଙ୍କୁ ଜବାବ ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ସମାବେଶ ପରେ ଅପରାହ୍ନରେ ରାଜ୍ୟ କଂଗ୍ରେସ ଭବନରେ କର୍ମକର୍ତ୍ତାଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। କଣ ରହିବ ରାହୁଲଙ୍କ ପରିବର୍ତ୍ତନର ବାର୍ତ୍ତା? ରାଜ୍ୟ ସରକାର ଉପରେ ବର୍ଷିବେ ନା ମୋଦିଙ୍କ ପରି ନରମ ମନୋଭାବ ପୋଷଣ କରିବେ, ତା ଉପରେ ରହିଛି ନଜର। ସନ୍ଧ୍ୟା 6:35ରେ ରାହୁଲ ଦିଲ୍ଲୀ ଫେରିଯିବେ।
ସକାଳ ଆସିବେ 10:30ରେ। ଏୟାରପୋର୍ଟରୁ ସେ ସିଧା ଯିବେ ମେଫେୟାର। ମେଫେୟାରରେ ତାଙ୍କର କାର୍ଯ୍ୟକ୍ରମ ଅଛି, ସମାଜର ଯେଉଁ 100 ଇୟର୍ସ ଫଙ୍କସନ୍ ହେଉଛି, ସେ ସମାଜ ଫଙ୍କସନ୍ ଆଟେଣ୍ଡ କରିବେ। ତାପରେ ସେଠି ଲଞ୍ଚ ନେବେ। ଲଞ୍ଚ ନେଇ ସାରିଲା ପରେ ସିଏ ମିଟିଂକି ଆସିବେ। 2:15ରେ ବାହାରିବେ, ଏଠି ଆସିକି 2:30ରେ ପହଞ୍ଚିବେ। ମିଟିଂ ସାରିକି ସେ କଂଗ୍ରେସ ଅଫିସ୍ ଯିବେ। କଂଗ୍ରେସ ଅଫିସରେ କର୍ମକର୍ତ୍ତାଙ୍କ ସହିତ ଭେଟି 5:15ରେ କଂଗ୍ରେସ ଅଫିସ୍ ଛାଡ଼ିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କଂଗ୍ରେସ ଅଧ୍ୟକ୍ଷ ହେବା ପରେ ରାହୁଲ ଗାନ୍ଧୀ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସେଥିପାଇଁ କଂଗ୍ରେସ ଶିବିର କିଭଳି ଚଳଚଞ୍ଚଳ ରହିଛି ଏବଂ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଅଧ୍ୟକ୍ଷ ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ସ୍ୱାଭାବିକ ଭାବରେ ଉତ୍ସାହିତ ହେବେ, ଯେହେତୁ ତାଙ୍କର ହାଇକମାଣ୍ଡ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା କଥା, ଯୋଉ ହାଇକମାଣ୍ଡ ଆସୁଛନ୍ତି, କଣ କର୍ମୀ ଆଉ ନେତାଙ୍କୁ କିଭଳି ଭାବରେ ତାଙ୍କର ବାର୍ତ୍ତା ରହୁଛି। ଆଜି ଯୋଉ ତମାଣ୍ଡରେ ଯୋଉ ଜନସାଧାରଣ ମାନେ ସମାବେଶ ରହିଛି, ସେ ସମାବେଶରେ ହାଇକମାଣ୍ଡଙ୍କର କଣ ଷ୍ଟ୍ରାଟେଜି ରହୁଛି, ବିଶେଷ କରିକି ଓଡ଼ିଶାକୁ ନେଇକି ଯୋଉ କଥା କୁହାଯାଉଛି, ଛତିଶଗଡ଼ରେ କଂଗ୍ରେସ ଦେଖିବା ସେଠି ସରକାରକୁ ଫେରିଛି, ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ, ତିନୋଟି ଷ୍ଟେଟରେ କଂଗ୍ରେସର ଜବରଦସ୍ତ ସଫଳତା ପରେ ଓଡ଼ିଶା ପାଇଁ ରାହୁଲ ଗାନ୍ଧୀଙ୍କର ସେମିତି କଣ ପ୍ଲାନ୍ ରହିଛି କି? ଯଦି କିଛି ପ୍ଲାନ୍ ଆଉ ବ୍ଲୁପ୍ରିଣ୍ଟ ରହିଛି, ତାର ଆଜି କିଛି ଜଣା ପଡିବ କି? ତାଙ୍କର ଯୋଉ ଭାଷଣ ରହିବ, ଅଭିଭାଷଣରେ ସେ ଯୋଉ କିଛି ବାର୍ତ୍ତା ଦେବେ କି? ଦ୍ୱିତୀୟ କଥା, କଂଗ୍ରେସ ଏଠି ଯଦି ଦେଖିବା ତାହେଲେ ଏଠି ଘର ସଜଡ଼ା ମଧ୍ୟ କାର୍ଯ୍ୟରେ ଲାଗିଛି, କାରଣ ଗୋଟେ ପଟେ ନିର୍ବାଚନ ମୁଣ୍ଡ ଉପରେ ଆଜି ରାହୁଲ ଗାନ୍ଧୀଙ୍କ ମାଧ୍ୟମରେ କଂଗ୍ରେସ ନିର୍ବାଚନକୁ ଓହ୍ଲାଇବା ପାଇଁ ତାଙ୍କୁ ଧରିକି ତାଙ୍କ ସମାବେଶ କରିକି ଗୋଟେ ବଡ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛି। ଏପଟେ କିନ୍ତୁ ଦେଖିବା ଦଳର ଯୋଉମାନେ କିଛି ତୁଙ୍ଗ ନେତା, ବିଧାୟକ କଥା କୁହନ୍ତୁ, 3 ଜଣ ବିଧାୟକ ଅଲରେଡି ରିଜାଇନ କରିସାରିଲେଣି ଦଳରୁ। ଆଉ ବିଶେଷ କରିକି ଯଦି ନବ ଦାସ କଥା କୁହନ୍ତୁ, କୃଷ୍ଣ ସଗରିଆ କଥା କୁହନ୍ତୁ, ତା ସହିତ ଯୋଗେଶ ସିଂଙ୍କ କଥା କୁହନ୍ତୁ, ଏମାନେ ଯଦି ଦେଖିବା ଏ 3 ଜଣ ବର୍ତ୍ତମାନ ଦଳ ଛାଡି ସାରିଲେଣି। ତା ସହିତ ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଯେ କି ମାନେ ନିର୍ବାଚନକୁ ଯିବା ପୂର୍ବରୁ ଯେତେବେଳେ ଦଳ ପୁରାପୁରି ଏକଜୁଟ ହବା କଥା, କିନ୍ତୁ ଏବେ ସୁଦ୍ଧା ଘର ସଜଡ଼ା ହେଇପାରୁନି। ଇଏ ଗୋଟେ ପ୍ରସଙ୍ଗ ରହୁଛି। ଅନ୍ୟପଟେ ଯଦି ଦେଖିବା ରାହୁଲ ଗାନ୍ଧୀଙ୍କର କଣ ବାର୍ତ୍ତା ରହୁଛି, କାରଣ ଯଦି ଦେଖିବା ବିଗତ ମାସେ ଭିତରେ ଏଠି ପ୍ରଧାନମନ୍ତ୍ରୀଙ୍କର 3ଟି ସଭା ହେଲାଣି, ଖୋର୍ଦ୍ଧାଠୁ ଆରମ୍ଭ କରିକି ବାରିପଦା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସିଧାସଳଖ ଟାର୍ଗେଟ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ବା ବିଜେଡି ସରକାରଙ୍କ ଉପରକୁ। ତେଣୁ କୋଉଠି ନା କୋଉଠି ଯୋଉ ରହିଛି ନେଗେଟିଭ ଭାୱା ରହିଛି ବା ନେଗେଟିଭ ଭୋଟ ରହିଛି, ତାକୁ ଏନକାଶ କରିବା ପାଇଁ ଚେଷ୍ଟା କରିବେ କି କଂଗ୍ରେସ ଅଧ୍ୟକ୍ଷ ବା ରାହୁଲ ଗାନ୍ଧୀ? ତ ସେଭଳି ଯଦି ରହିବ ତାଙ୍କର ଆଭିମୁଖ୍ୟ ରହିବ, ତାହେଲେ ଏଠି କଣ ରହିବ? ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କୁହନ୍ତୁ ବା ସରକାରଙ୍କ ଉପରେ ରାହୁଲ ଗାନ୍ଧୀ ଟାର୍ଗେଟ କରିବେ କି ନା ମୋଦିଙ୍କର ଯୋଉ ଷ୍ଟ୍ରାଟେଜି ରହିଛି? କାରଣ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଯୋଉ ଆସୁଛି ବିଭିନ୍ନ ସର୍ଭେ ରିପୋର୍ଟ ଆସୁଛି, କାହାରିକୁ ସଂଖ୍ୟାଗରିଷ୍ଠତା ମିଳୁନି। ତ ଏଭଳି ସ୍ଥିତିରେ ଯୋଉ ରିଜନାଲ ପାର୍ଟି ଗୁଡ଼ିକ ରହିଛି, ସେମାନଙ୍କର ଦବଦବା ଜାତୀୟ ରାଜନୀତିରେ ଦିନକୁ ଦିନ ବୃଦ୍ଧି ପାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ ଏଠି ନିଶ୍ଚିତ ଭାବରେ ତାଙ୍କର ଯୋଉ ରହିଛି ପତିଆରା ରହିଛି, ସେ ପତିଆରା ଜାତୀୟ ରାଜନୀତିରେ ମଧ୍ୟ ବୃଦ୍ଧି ପାଉଛି। ତ ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କର କଣ ଆଭିମୁଖ୍ୟ ରହୁଛି ଆଜି, ବିଶେଷ କରିକି କଣ ତାଙ୍କର ରହିବ ଷ୍ଟ୍ରାଟେଜି? କାରଣ ଗୋଟିଏ କଥା ସ୍ପଷ୍ଟ, ମୋଦି ଆଉ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସେ ନିର୍ଦ୍ଧୁମ ଖୁବ ବର୍ଷିବେ, କିନ୍ତୁ ବିଜେଡି ସରକାର, କାରଣ ଏଠି ଯଦି କଂଗ୍ରେସ ଯୋଉଭଳି ଷ୍ଟ୍ରାଟେଜି ନେଇଛି, ତ ସେଇ ଅନୁସାରେ ରାହୁଲ ଗାନ୍ଧୀ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ସହଯୋଗ କରୁଛନ୍ତି ନା ଅଲଗା କିଛି ବାର୍ତ୍ତା ଦଉଛନ୍ତି, ତା ନିଶ୍ଚିତ ଭାବରେ ଆଜି ତମାମ ସମାବେଶ ପରେ ଜଣାପଡିବ।
ନିହାତି ପ୍ରୀତିକାନ୍ତ, ଆପଣ ଯାହା କହୁଛନ୍ତି, ଦଳକୁ ନେଇ ଯଦି ଆମେ ଦେଖିବା, ନିହାତି ଭାବରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହୁଛି ରାହୁଲଙ୍କ ଉପରେ, ଯେହେତୁ ଘର ସଜାଡ଼ିବା କଥା ଯାହା ଆପଣ କହୁଥିଲେ। ଏବଂ ଆଉ ଗୋଟିଏ କଥା ଯେ ଟାର୍ଗେଟ କରୁଛନ୍ତି ସରକାରଙ୍କୁ ନା ସାଇଲେନ୍ସି ମେଣ୍ଟେନ୍ କରୁଛନ୍ତି, ଯାହା ମୋଦିଙ୍କ ଷ୍ଟ୍ରାଟେଜି ରହିଛି ବର୍ତ୍ତମାନ ସମୟରେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।